ନୂଆ ମଦ ଦୋକାନକୁ ନେଇ ନାଉକିଆରୀ ଯୁବଗୋଷ୍ଠୀଙ୍କ ମଧ୍ୟରେ କୁହୁଳୁଛି ଅସନ୍ତୋଷ। ପାଖରେ ଜନବସତି,ଶିକ୍ଷାଦାନ କେନ୍ଦ୍ର, ରାସ୍ତାକଡ଼ରେ ମଦ ଦୋକାନ ଖୋଲିବା ପାଇଁ କିଏ କଲା ଅନୁମତି ପ୍ରଦାନ? ତା ୧୨/୭/୨୦୨୬, ରବିବାର, ରାସୋଳ, ହିନ୍ଦୋଳ, ଢେଙ୍କାନାଳ। ନୂତନ ମଦ ଦୋକାନ ପାଇଁ ସରକାର 840 କୋଟି ଟଙ୍କା ମଦ ଦୋକାନୀ ଆଶାୟୀମାନଙ୍କ ଠାରୁ ସଂଗ୍ରହ କରି ସାରିବା ପରେ ଏବେ ସ୍ବୀକୃତି ପ୍ରାପ୍ତ ମଦ ଦୋକାନୀମାନେ ଖୋଲିଲେଣି ନୂଆ ମଦ ଦୋକାନ। ତେବେ ମଦ ଦୋକାନୀମାନେ ସରକାରଙ୍କ ନିୟମ ଅନୁସାରେ କେତେ ଦୂର ଦୋକାନ ଖୋଲିଛନ୍ତି, ତାହା ଏବେ ସାଧାରଣରେ ବଡ଼ ପ୍ରଶ୍ନ। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ରାସ୍ତା ପାର୍ଶ୍ୱ, ଜନବସତି ତଥା ଶିକ୍ଷା ଓ ଧର୍ମ ଅନୁଷ୍ଠାନର 500 ମିଟର ଭିତରେ ମଦ ଦୋକାନ ଖୋଲିବା ପାଇଁ ଅନୁମତି ନଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ନିୟମର ଖୋଲାଖୋଲି ହେଲାଣି ଉଲ୍ଲଂଘନ। ତେବେ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକ ରାସୋଳ ଗ୍ରାମ ପଞ୍ଚାୟତରେ ପୁରୁଣା କଟକ ସମ୍ବଲପୁର ରାସ୍ତାକୁ ଲାଗି ନାଉକିଆରୀ ଓ ତେଲିଭୂଇଁ ମଧ୍ୟସ୍ଥଳରେ ସମ୍ପୂର୍ଣ୍ଣ ଜନବସତି ଭିତରେ, ଏପରିକି 100-150 ମିଟର ଆଗରେ କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ସ୍ଥାନ ନାଉକିଆରୀସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଥିବାବେଳେ କେମିତି ଖୋଲିଲା ମଦ ଦୋକାନ? କିଏ ଦେଲା ମଦ ଦୋକାନ ପାଇଁ ଅନୁମତି? କାହିଁକି ହେଉଛି ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ? ଏବେ ତାହା ସାଧାରଣରେ ବଡ଼ ପ୍ରଶ୍ନ। ମଦ ଦୋକାନ ଖୋଲିବା ଦ୍ୱାରା ରାସ୍ତାରେ ଗାଡ଼ି ମଟର ରଖି ରାସ୍ତା ଜାମ୍ କରିବା ସହିତ ଗଣ୍ଡଗୋଳ ଓ ମଦ ପିଇ ରାସ୍ତାରେ ଯାଉଥିବା ବେଳେ ଦୁର୍ଘଟଣା ଭଳି ପରିସ୍ଥିତିକୁ ଏଡ଼ାଇ ଦିଆଯାଇନପାରେ। ଏହି ରାସ୍ତା ଦେଇ ଅନେକ ପଥଚାରୀ ତେଲିଭୂଇଁ ବଜାରକୁ ଯାଉଥିବା ବେଳେ ମଦ୍ୟପମାନଙ୍କର ଅଶାଳୀନ ବ୍ୟବହାର ସେମାନଙ୍କୁ ଭୟଭୀତ କରିବା ସହିତ ଅପ୍ରୀତିକର ପରିସ୍ଥିତି ଉପୁଜିବା ବି ଅସମ୍ଭବ ନୁହେଁ। ତେବେ ଏସବୁ ସମସ୍ୟାକୁ ନେଇ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ସୁରକ୍ଷିତ ସ୍ଥାନକୁ ମଦ ଦୋକାନ ସ୍ଥାନାନ୍ତରଣ ପାଇଁ ଖୁବ୍ ଶୀଘ୍ର ଉପଜିଲ୍ଲାପାଳ, ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଅଣ୍ଟା ଭିଡୁଛନ୍ତି ନାଉକିଆରୀ ଯୁବଗୋଷ୍ଠୀଗଣ। ରାସୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।